ସ୍ୱପ୍ନଟିଏ ଆସିଥିଲା, ଆଉ ସେଇ ସ୍ୱପ୍ନରେ କିଏ ଥିଲା ଜାଣିଛନ୍ତି? ସେଇ ସ୍ୱପ୍ନରେ ଥିଲା ଜଣେ ସୁନ୍ଦରୀ ଝିଅ। ଆରେ କିଏ ସେ? ମୁଁ କଣ ମୋ ସ୍ୱପ୍ନର ନାୟିକାକୁ ଏଇ ମୋ ବାସ୍ତବ ଜୀବନରେ ଦେଖିପାରିବି ନା ନାଇଁ ମ? ହେ ଆହା ଲା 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 ଲା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା, ଆସିଥିଲା ଦେଇ ଆଖି ଝରକା, ହୃଦୟ ଘରରେ ପଶିଲା ଏକା। ଆସିଥିଲା ଦେଇ ଆଖି ଝରକା, ହୃଦୟ ଘରରେ ପଶିଲା ଏକା, କହିଲା ମତେ ସେ ମୁଁ ତୁମ ପ୍ରେମିକା। ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ଏହି ହୃଦୟର ଖୋଲା କାଗଜରେ ଲେଖିଦେଲି ତା ନାଁ ମନ କଲମରେ। ଏହି ହୃଦୟର ଖୋଲା କାଗଜରେ ଲେଖିଦେଲି ତା ନାଁ ମନ କଲମରେ। ପାଖେ ବସି ତାରେ କହେ ଧୀରେ ଧୀରେ, ମୁଁ ତୁମ ପ୍ରେମିକା ପ୍ରେମ ସହରରେ। ଚୁମ୍ବନ ଆଙ୍କିଲା ଦୁଇ ଗାଲେ, ନିଦ ଭାଙ୍ଗିଗଲା ସେତେବେଳେ। ଚୁମ୍ବନ ଆଙ୍କିଲା ଦୁଇ ଗାଲେ, ନିଦ ଭାଙ୍ଗିଗଲା ସେତେବେଳେ। ସତ ନା ମିଛ ମୋ ସେ ସପନ ଦେଖା, ମୋ ସପନରେ ଆସିଥିଲା ସେ ନାୟିକା, ମୋ ସପନରେ ଆସିଥିଲା ସେ ନାୟିକା। ଆରେ ହେ, ମୁଁ ମୋ ସ୍ୱପ୍ନର ନାୟିକାଙ୍କ କଥା ଭାବୁ ଭାବୁ ସମୟଟା ଏତେ ଅତିବାହିତ ହେଇଗଲା, ମୁଁ ଜାଣିପାରିଲିନି। ଆରେ ମୋ ମା ପରା ମତେ ଶୀଘ୍ର ଘରକୁ ଫେରି ଆସିବା ପାଇଁ କହିଛନ୍ତି, ଆଉ ବିଳମ୍ବ କରିବିନି, ଶୀଘ୍ର ଯାଇ ମୁଁ ମୋ ମାଙ୍କୁ ସାକ୍ଷାତ କରିବି। ଆରେ ହଁ, ଶୀଘ୍ର ଯାଇ ମୁଁ ମୋ ମାଙ୍କୁ ସାକ୍ଷାତ କରିବି। ଆରେ ଯାଇଥିବି। ଆରେ ଏ ନିଗଞ୍ଜ କାଦମ୍ବିନୀ ଅରଣ୍ୟ ମଧ୍ୟରେ ଜଣେ ନାରୀର ରକ୍ଷା କର ରକ୍ଷା କର ଚିତ୍କାର ଶୁଭୁଛି। ଆରେ ନାଇଁ, ମତେ ଯାହା ଲାଗୁଛି କେହି ଜଣେ ନାରୀଟିଏ ବିପଦରେ ପଡ଼ିଛନ୍ତି, ଆଉ ମତେ ତାଙ୍କ ସାହାଯ୍ୟ ଦରକାର। ଆରେ ରୁହ, ଆରେ।
ଆସୁଛି।
ଆରେ ଆରେ, ଏ ଦଗ୍ଧ ହୃଦୟକୁ ତୁମର ପ୍ରେମର ଶୀତଲତା ଦେଇ ଶାନ୍ତି କର ରୂପସୀ, ଆରେ ଶାନ୍ତି କର। ସୁହାସିନୀ ଅମ୍ବୁଜ ନୟନା, ସୁହାସିନୀ ଅମ୍ବୁଜ ନୟନା, ସଙ୍ଗିନୀ ଜବାଧାରୀ ନବୀନା, ସଙ୍ଗିନୀ ଜବାଧାରୀ ନବୀନା। ଅନ୍ତେ ଆସ ଗୋରୀରେ ଚନ୍ଦ୍ରମା ମୁଖୀ, ଲୟ ଲାଜ ନୁହଇ ତରକ ସତୀ। ଶୁଣା ଥରେ ତୋ ମଧୁବୀଣା, ଶୁଣା ଥରେ ତୋ ମଧୁବୀଣା, ରୂପସୀ ରସବତୀ ଲପନା, ରୂପସୀ ଜବାଧାରୀ ନବୀନା। ଆରେ ଜପାଧାରୀ ସପନ ସୁନ୍ଦରୀ, ପତି ରୂପେ ବରି ହେବୁ ଅଧିକାରୀ।
ଆରେ ଆସନା।
ଆରେ ଜପାଧାରୀ ସପନ ସୁନ୍ଦରୀ, ପତି ରୂପେ ବରି ହେବୁ ଅଧିକାରୀ। ଶୁଣା ଥରେ ତୋ ମଧୁବୀଣା, ରୂପସୀ ରସବତୀ ଲପନା, ରୂପସୀ ରସବତୀ ଲପନା। ଆରେ ଆସ ରୂପସୀ, ଆଉ ମନା କର ନା ଲୋ।
ନା, ଏଠୁ ଚାଲିଯାଅ। ଦେଖ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତୁମେ ଦୟାକରି ମତେ ଛାଡ଼ିଦିଅ।
ହ୍ୟାଲୋ ଏ ପୂଜା, ମୁଁ ଭଲରେ ଭଲରେ କହୁଛି, ମୋ କଥାରେ ରାଜି ହୋଇଯା, ନହେଲେ ଏଠି ଜୋର ଜବରଦସ୍ତ ତୋ ସତୀତ୍ୱ କରିଦେବି ନଷ୍ଟ।
ନା, ନା, ତୁମେ କାହିଁକି ଏତେ ବଡ଼ ନିଷ୍ଠୁର ବାକ୍ୟ କହୁଅଛ? ମତେ ଛାଡ଼ିଦିଅ।
ତାହେଲେ ତୁ ମତେ ବାଧ୍ୟ କରୁଛୁ। ଏଠି ଯଦି ତୁ ମତେ ନା କହିବୁ ନା, ଏଠି ମତେ ବିକଳ୍ପ ପନ୍ଥା ଧରିବାକୁ ବାଧ୍ୟ ହଉଛି। ଆରେ ଆ, ଆରେ ଆଉନୁ, ଆରେ ଆ।
କିଏ ତୋର ଦୁରାଚାର, ଅବଳା ଦୁର୍ବଳ ନାରୀ ପ୍ରତି କରୁ ଅତ୍ୟାଚାର। ଆବେ ଲଜ୍ଜା ନାଇଁ କି ବେ ମୁହଁରେ ତୋହର?
କିଏ ତୁମେ ନରାଧମ, ମୃତ୍ୟୁ ଭିକ୍ଷା କରିବାକୁ ଆସିଅଛୁ ଯମର ସଦନେ?
ଆବେ, ମୁଁ କିଏ ଜାଣିବା ପୂର୍ବରୁ ଗୋଟିଏ କଥା ମନେ ରଖ, ବାଘ ଆଉ ବିରାଡ଼ି ଦେଖିବାକୁ ଏକା ପରି ହେଲେ ମଧ୍ୟ ବାଘ ହଉଛି ବାଘ ଆଉ ବିରାଡ଼ି ହଉଛି ବିରାଡ଼ି। ଆବେ, ମୁଁ କିଏ ଜାଣିବା ପାଇଁ ତୁ ଚାହୁଁଛୁ ନା? ତାହେଲେ ଶୁଣ ମୁଁ କିଏ। ଆବେ, ମୁଁ ଆଉ କେହି ନୁହେଁ, ମୁଁ ହଉଛି ଏଇ ସୁବର୍ଣ୍ଣପୁର ରାଜ୍ୟର ଜଣେ ବ୍ରାହ୍ମଣ ପୁଅ, ନାମ ହଉଛି ଚନ୍ଦନ।
ତାମାନେ ତୁ ସୁବର୍ଣ୍ଣପୁର ରାଜ୍ୟର?
ଆବେ ହଁ।
ଆବେ, ସୁବର୍ଣ୍ଣପୁର ରାଜ୍ୟରେ ଏ ମହେଶ୍ୱର ନା କେବେ ଶୁଣିନଥିବେ?
ତୁ କିଏ ଜାଣିବାର ମୋର କୌଣସି ଆବଶ୍ୟକ ନାହିଁ, ବୁଝିଲୁ?
ଆବେ, ସୁବର୍ଣ୍ଣପୁର ରାଜ୍ୟରେ ମହେଶ୍ୱର ନାଁ ଶୁଣିଲେ ବଡ଼ ବଡ଼ ସୁରବୀର ଭୟରେ ପ୍ରକମ୍ପିତ ହୋଇଯାଆନ୍ତି। ମୁଁ ସେଇ ମହେଶ୍ୱର।
ଆବେ, ଲୋକେ ଡରୁଥିବେ ତତେ, କିନ୍ତୁ ଏ ଚନ୍ଦନ ଆଜି ପର୍ଯ୍ୟନ୍ତ କାହାକୁ ଡରିନି, ଆଉ ଏ ଚନ୍ଦନ ତତେ ଡରିଯିବ? ଆରେ ନାଇଁ ନାଇଁ ନାଇଁ, ଏହା କେବେ ହେଲେ ହେଇପାରିବନି।
ଆବେ, ସିଂହର କଥା ଜାଣିଛୁ ବେ? ସିଂହ ଯଦି ଥରେ ଜଙ୍ଗଲରେ ଗର୍ଜନ କରିଦେଲେ ଜଙ୍ଗଲରେ ଯେତେ ବି ଜୀବଜନ୍ତୁ ମାନେ ଥାଆନ୍ତି ସମସ୍ତେ ନିସ୍ତବ୍ଧ ହୋଇଯାଆନ୍ତି। ମୁଁ ସେଇ ସିଂହ। ଏଇଠି ଥରେ ଗର୍ଜନ କରିଦେଲେ ଏଇଠି ଜଲି ପଡ଼ି ପାଉଁଶ ହୋଇଯିବୁ ବେ, ଜଲି ପଡ଼ି ପାଉଁଶ।
ଆବେ, ତୁ ସେଇ ଜଙ୍ଗଲର ସିଂହ ହେଇପାରୁ, କିନ୍ତୁ ଗୋଟିଏ କଥା ମନେ ରଖ, ଏ ଜଙ୍ଗଲରେ ଶୁଖିଲା ପତ୍ର ଯେମିତି, ଏ ଚନ୍ଦନ ବି ଠିକ ସେମିତି। ଆଉ ଏଇ ଚନ୍ଦନ ଯୋଉଦିନ ଜଳିବ ନା, ତା ସାଥେ ସାଥେ ସାରା ଜଙ୍ଗଲ ମଧ୍ୟ ଜଲେଇ ଦେଇପାରେ।
ଏ ଗାଲଟା ଚିପି ଦେଲେ ଦୁଧ ବାହାରିବ, ସେ ପୁଣି ଆସିକି ଏ ମହେଶ୍ୱର ଆଗରେ ଉଚ୍ଚ ସ୍ତରରେ କଥାବାର୍ତ୍ତା କରୁଛୁ ବେ।
ଆବେ ଦେଖ।
ମରିବୁ ବେ, ନିଶ୍ଚୟ ମରିବୁ।
ଆବେ ଦେଖ, ତୋର ଯଦି ଜୀବନ ପ୍ରତି ଭୟ ଅଛି ତ ଏ ଜାଗା ଛାଡ଼ି ଚାଲିଯା, ନଚେତ ତୋର କଣ ଅବସ୍ଥା କରିବି ତୁ ନିଜେ ମଧ୍ୟ ବୁଝିପାରିବୁନି।
ଆବେ, ଏଇଠି ଏଇ ମହେଶ୍ୱରକୁ କିଛି ଶକ୍ତିର ପ୍ରଦର୍ଶନ କରିବା ଆବଶ୍ୟକତା ନାହିଁ।
କାଇଁ?
ମୋ ପାଖରେ ଜ୍ୟାକ୍ସ ଅଛି, ଜ୍ୟାକ୍ସ। ତା ସହିତ ଲାଗିକି ଦେଖ ତୋର କଣ ଅବସ୍ଥା ହଉଛି, ବୁଝିଲୁ? ଆବେ ଜ୍ୟାକ୍ସ।
Yes, boss.
ଏ ଶଳାଟା ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛି ବେ।
समझ गया बॉस।
ତାକୁ ସବୁଦିନ ପାଇଁ ଖଲାସ କରିବାକୁ ପଡିବ।
ରପା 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 କାଟବି ରେ ତତେ।
ତାହେଲେ ଠିକ ଅଛି ବେ। ମୁଁ ସେଇଠି ଅଛି, ତା କାମଟା ଅତି ଶୀଘ୍ର ଶେଷ କରି ମୋ ପାଖକୁ ଚାଲିଆ।
Yes, boss. Sure, boss, sure. ତୁମେ ଚାକି ମନ୍ତ୍ର ନେଇ ଜାଣିକରି ହାତୀ ସଙ୍ଗେ ଖେଳି ଆସିଛୁ। ମରବୁ ଶଲା, ଅଲବତ ମରବୁ। ତୁଇ ନେଇ ଜାନେ ମୁଇଁ କିଏ?
ଆବେ, କିଏ ବେ ତୁ?
ଜ୍ୟାକ ସ୍ପାରୋ।
ଆଚ୍ଛା।
ଜ୍ୟାକ ସ୍ପାରୋ ମୁଇଁ ପୁରା ମେଣ୍ଟାଲ। କିଛି କର ତୋର ମୁଣ୍ଡର ବାଲ ଉଲ୍ଟା ପୁଲ୍ଟା ଖେଦରେ ଦେବି, ବାହାରି ଯିବା ପିଠିର ଛାଲ। समझ में आया क्या?
ଆବେ, ତୁ ମତେ ମାରିବୁ?
ୟେସ୍।
ମତେ ମାରିବା ପାଇଁ ଏଇ ତୋ ଦେହରେ ଶକ୍ତି ଅଛି ତ ବେ?
ବେ, ଶକ୍ତିର କଥା ନେଇ କହିବୁ। ଏଇ ପାଦ ହାତେ, ପାଦ ହାତେ ଦଳି ଦେ ହଜାର ହଜାର ପିମ୍ପୁଡ଼ି। ରାଗି ଗଲେ, ରାଗି ଗଲେ ଖାଇଦିଏ ଟୋପା ଟୋପା ମୁଢ଼ି। ଆଉ ମୁଣ୍ଡଟା ଥରେ ବିଗିଡ଼ି ଗଲେ।
ଆବେ, କଣ କରିବୁ ବେ, କଣ କରିବୁ?
ମୋରି ଚିରା ମୁଡ଼ିଆ ଥରେ ବିଗିଡ଼ି ଗଲେ ଛାନି ପକାସେ ହଜାର ହଜାର ପୁଡ଼ି।
ଶଲା, ତତେ ଏମିତି ମାଡ଼ ମାରିବି, ସେଇ ଆକାଶରେ ଯିବୁ ଉଡ଼ି।
Violence, violence, violence. I don't like it. I avoid. But violence likes me. I can't avoid. ବେ, ତୋତେ ମାରବାଟା ତ ମୋର ଦେଉରୀ ହାତର କମାଲେ।
ଆଉନୁ।
ହେଲେ ମାଛି ମାରିକର ହାତ ନେ ଗନ୍ଧା ହେଇ ଜ୍ୟାକ ସ୍ପାରୋ। ତୋତେ ମୋର ଭାଇ ପୂର୍ଣ୍ଣ ମାରବା।
ପୂର୍ଣ୍ଣ?
ୟେସ୍, ମାଇ ଏକଲତା ବ୍ରଦର ଭାଇ ପୂର୍ଣ୍ଣଚ୍ଛେଦ ଆକ୍ରମଣ।
ଭैया ପୂର୍ଣ୍ଣଚ୍ଛେଦ, हमला बोल। Brother, full stop. Attack!
କାହିଁବେ ତ ଭାଇ?
ଇନ ଥିଲା ଗା, ଏବେ ଦେଖିଥିଲି, କାହିଁ ଗଲା? ରହ, ମୋର ଭାଇ କେ ବୁଲାଏଗା ମୁଇଁ। ଗୋଟେ ମିନିଟ, ଗୋଟେ ମିନିଟ ଦମ ଧର ତୁଇ। ଏନା ଅଛେ କେନ୍ ଦାଦା ମାନେ? इधर है क्या मेरा भाई? नहीं है। लगता है हिंदी नहीं समझता है तुम्हें लोग। मैसी ବଡ଼ ମା ମାନେ ଗଞ୍ଜା ମୁଡ଼ିଆ ଟେନେ ଲାଲ କଲରଟା ଅଛେ କେ ହେନ? ହେ ଝାଡ଼ା ଯାଇଛେ ଶଳା ମୋର ଏନେ ଝାଡ଼ା ଚିଙ୍ଗଲି ଯାଉଛେ ନେ ବେଟା ମତେ ଏକଲା କରି କରି କେନ୍ ରାମ ଭାଇ ରାତେ ନେ नहीं होगी। ଗଲତ ଜବାବ। ଆମେ ଦେଖିଥିବା ନେ ଗଇ। ହସି ଲାଗୁଛେ। ମୁଇଁ କେତେ ଗୋଲ ଗୋଲାନେ ଅଛେ, ହସୁଛୁ। ଏ ବୁଢ଼ା ମୋର କେନକେ ଗଲୁ ରେ ଦଦା? କାହିଁ ଗଲୁ ରେ ଦଦା? ମତେ ତୁଇ ଏକଲା କରି କାହିଁ ଗଲୁ ରେ ପୂର୍ଣ୍ଣ? ମତେ ତୁଇ ଏକଲା କରି। ଚିନା ଚିନା ଲାଗୁଛେ, ଅକା ବକା ଲାଗୁଛେ, ଚିନା ଚିନା ଲାଗୁଛେ, ଅକା ବକା ଲାଗୁଛେ। ଆରେ ଡରର ମାରେ ଝାଡ଼ା ମୋର ଯାଉଛେ ବାହାରି। କେନକେ ଗଲୁ ରେ ପୂର୍ଣ୍ଣ? ମତେ ତୁଇ ଏକଲା କରି। ଏ ଜ୍ୟାକ ଜ୍ୟାକ, ଏ ଜ୍ୟାକ ସ୍ପେରୋ, ଏ ମହେନ୍ଦ୍ର ଗୁରୁ, ଏ କଳାକାର।
କାଏ ଯେ କାନ୍ଦୁଛୁ ରେ ମୋର ଛୁକରା ଯେ?
କେ ଯେ କାନ୍ଦୁଛୁ ମେରେ ମୋର ଗନ୍ଧରା ଦଦା?
ମାରିଦେବି ପିଲାକେ।
ଚାଦର ଚୋର, କେନକେ ଯାଇଥିଲୁ ବେ?
କେନକେ ଯାଇଥିଲୁ ବଲସୁ ଯେ ରେ? ହେନ ଥିଲି ଆର୍ ତ ଏନ୍ତା କି ଗୋଡ଼ ଝାଡ଼ି ନେଲା ଯେ କେନେ ବାରେ ଫୁଟବଲ ଗଲିଆ ପଡ଼ିଥିଲି।
ତୋତେ ପିଟଲା?
ହଏ।
ହେବେ ତୁଇ ମୋର ଭାଇକେ ପିଟଲୁ ବେ?
ଆଉ କଣ ଛାଡ଼ିଦେବି ବେ?
ମନେ କଲୁ।
ବୁଆ କଲା।
ଏ ଭାଇ।
ହଁ।
ତୋତେ ପିଟିଛେ।
ହଏ।
ତାର ବଦଲା ନିଆଯିବା, ଅଲବତ ନିଆଯିବା ଭାଇ ରେ।
ଓ।
ନିମଡା କୁଦରେ ଚାଲମି, ଇ ପୋହରଟା ଠକେ ହଗମି। ସବୁ ଦୁନିଆର ସଂସାରର ଗାଲି ଗଲଜ ଦେଇଦେଲି ନା ମୁଇଁ ତାକେ।
ଆଚ୍ଛା।
ଖାଲି ଗୋଟେ କାମ ଛାଡ଼ି ଦେଇଛେ।
କଣ ରେ?
ଝଗଡ଼ା ଲାଗବାଟା ତ ହି ଦେଲି ରେ ଭାଇ।
ହଁ।
ମାର ଲଗା ଟିକେ ନେଇ ପାରି ତ ହେଟା ତୋର ଲାଗି ସମ୍ଭାଳି ଦେଇଛେ।
ମାର ଲଗା?
ହଏ।
ମୁକେ ବି ତ ଡର ଲାଗେ।
ए, मर्द का बच्चा है तू, डरने का नहीं। मोर भाई मारबा बे।
ଆଚ୍ଛା, ତାମାନେ ତୁ ସବୁ କାମ ସାରି ଦେଇଛୁ, ଏବେ ତ ବଡ ଭାଇ ମତେ ମାରିବ। ଆବେ, ତୁ ମତେ ମାରିବୁ? ମତେ ମାରିବୁ ତ? ଆବେ ଆସୋଡ଼ା ଆ।
କେନ୍ତା କେନ୍ତା ଏନ୍ତା କରୁଛୁ ତା?
ଶଲା ଗଞ୍ଜା ମୁଡ଼ିଆ, ହେଥିର୍ ଲାଗି ତୋର ମେହେଜି ପଲେଲା।
ଓଇ ମେହେଜିର କଥା ସକାଳ ପିଇଗଲା ବି।
ବେଟା କେ ମାର ଲାଗବା ଲାଗେ ଶଲା ମୁଡ଼ିଆ ମାରୁଛୁ ରେ ତୁଇ।
ହଏ ଗା, ତୁଇ କୁଏ ଲାଗିଛୁ, ତୁଇ ମାର ଲାଗଲେ କେ ହେଲା?
ତୁଇ ମୋର ବଡ଼ ଦାଦା ଏ ବୋଲି କରି ସିନା ତୋକେ କହିଲି ଯେ।
ତୁଇ ମାର ଲାଗ, ତୁଇ ମାର ଲାଗ।
ତୁଇ ମାନେ ଲାଗୁ।
ନାଇଁ ଲାଗେ ମୁଇଁ।
ଗୋଟେ କାମ କର।
କାଣା?
ଇନୁ ସିଧା ଯିବୁ ହାଇଦ୍ରାବାଦ। ହାଇଦ୍ରାବାଦ ନେ ଦାଢ଼ି ମେସା ଖୁରେ କରି ଏ ରୋଜା ଦେ 10, ବହୁତ ପଇସା କମାବୁ।
ଏ ପିଲା।
ହଁ।
ତୁଇ ଯଦି ଅସଲି ମରଦ ବେଲେ ତାର ସଙ୍ଗେ ମାର ଲାଗି କରି ଆସିବୁ।
ୟେସ୍। ମୁଇଁ କଞ୍ଚା ମରଦ।
ଦେଖବି ତ, କଞ୍ଚାଟେ କି ଶୁଖଲାଟେ କି ପାଚଲାଟେ ଯେ ଦେଖବି।
ମୁଇଁ ଜ୍ୟାକ ସ୍ପେରୋ, ମୁଇଁ କଞ୍ଚା ମରଦ।
ମାର ଲାଗି କରି ଆବେ ପିଲା। ଯଦି ମାର ନାଇଁ ଲାଗଲୁ, ଇ ଗାଁର ଯେତେ ଲୋକ ଅଛନ୍, ବନ୍ଧେ ଯିକରି ହଗବେ, ହେତାର ଗୁ କେ କେବୁ।
ଏ, ପଲୁଛି। भाग गया।
ଯାଉ।
भाग गया भाई।
ଯାଉ।
ओ गया।
ଆବେ, କଣ ବେ? ଡରିକି ଚାଲି ଯାଉଛୁ?
ଏ, ନାଇଁ ଡରି ରେ। ମୋର ଭାଇ କେତେ ଦୂର ଗଲା ଦେଖିକରି ଆସିଥିଲି। ତୁଇ ନାଇଁ ଜାନୁ। ये 2.5 किलो का हाथ है।
ଆଚ୍ଛା, କଣ?
ये जब किसी के ऊपर पड़ता है तो आदमी उड़ता नहीं, उड़ जाता है। ରହ ଦିଖାସି ବେଟା। बोलो शनिदेव महाराज की। କେନେ ବି ଜାନି ବୋଲି ରେ। ଏ ଗାଁରେ ଏତେ ଅନ୍ୟାୟକାରୀ ପୁରୁଷ ମାନେ ଅଛନ୍ ଯେ।
ଏଇ, ଦେଖ, ଚାଲିଗଲା ବୋଲି ନିଜକୁ ନିଜେ ବଡ଼ ବୀର ବୋଲି ଭାବୁଛୁ ବେ।
ଆବେ, ଦେଖିଲୁ ତ ବେ, ତୋର ସେଇ ଜ୍ୟାକର କଣ ଅବସ୍ଥା ହେଇଛି, ହଁ?
ଆବେ, ଏ ମହେଶ୍ୱରକୁ ଚିହ୍ନିଲୁ ବେ? ମୋ ସହିତ ଲାଗିକି ଦେଖ। ତୋର ଯଦି ଜୀବନର ଆଶା ଅଛି, ତାହେଲେ ଏଠୁ ଚାଲି ଯା ବେ।
ଆବେ, ମୁଁ ଏ ଜାଗାରେ ଛିଡ଼ା ଥିବା ଯାଏ ତୁ ସେ ଝିଅକୁ ମୋ ଆଗରୁ ନେଇକି ଯାଇପାରିବୁନି।
ତାହେଲେ ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା ବେ।
ଠିକ ଅଛି, ତାହେଲେ ଏମିତି ଛିଡ଼ା ହେଇ ରହିଲୁ କାହିଁକି? ଆଗେଇ ଆ, ଦେଖିବୁ ଏ ଚନ୍ଦନ ଆଜି ତା କ୍ଷତ୍ରିୟ ପଣର କେମିତି କଳଙ୍କରୁ ଦାଗ ନିଭେଇବ ବେ।
ଜାଣିଗଲି ବେ।
କଳଙ୍କ
ତୋର ଆଉ ଜୀବନ ପ୍ରତି ଆଶା ନାହିଁ। ମରିବୁ, ନିଶ୍ଚୟ ମରିବୁ। ଆରେ ଆବେ।
ଭାବୁଛୁ ମୁଁ ଏତିକିରେ ତୋତେ ଡରିଯିବି? ଆରେ ନା, ଏଇନା ଦେଖିବୁ ଏ ଚନ୍ଦନର ପରାକ୍ରମ।
ଆବେ ଦେଖିଲୁ ତ କାହାର କେତେ ପରାକ୍ରମ ରହିଛି। ତୋର ଯଦି ଭଲ ଦଶା ଅଛି ତାହେଲେ ଏଠୁ ଚାଲିଯା।
ଆବେ କହିଲି ନା, ମୁଁ ଏଠି ଛିଡ଼ା ଥିବା ଯାଏ ତୁ ସେ ଝିଅକୁ ମୋ ଆଗରୁ ନେଇକି ଯାଇପାରିବୁନି।
ତାହେଲେ ଠିକ ଅଛି ବେ, ନିଶ୍ଚୟ ମରିବୁ, ନିଶ୍ଚୟ ମରିବୁ ବେ। ଏଇ ମହିଷାସୁର ଚଲାଇକି ବହୁତ ବଡ ଭୁଲ କରିଛ ବେ। ଆପଣାଙ୍କର ହାତ ମାରୁଛୁ, ଦିନେ ନା ଦିନେ ଏମିତି ଚୋଟ ମାରିବେ କଳ୍ପନା ବି କରିପାରିବନି।
ଆବେ ଯା, ଆବେ ଯା, ତୋ ଭଳି ଏମିତି ଅନେକ ଦେଖିଛି।
ଏ ମହେଶ୍ୱର ନାଗ ନୁହେଁ ସତ, ଏ ତାଠାରୁ ମଧ୍ୟ ଅଧିକ ଭୟଙ୍କର। ଆସୁଥିବେ, ଦେଖା ହେବ।